ନମସ୍କାର, ମୁଇଁ ସୌମ୍ୟାଶ୍ରୀ ସ୍ୱାଗତ ଜଣାଉଛେଁ ଗଣଦୃଷ୍ଟିର ଆଉ ଗୋଟେ କାର୍ଯ୍ୟକ୍ରମକେ। ଆଜି ଆମେ ଇନୁ ବରଗଡ଼ର ହୋଟେଲ ଟୁଲିପ୍ ପ୍ରିମିୟମ୍ ଠାନେ ଏକତ୍ରିତ ହେଇଛୁଁ, ଯେନୁ କି ଗୋଟେ ପ୍ରୋଗ୍ରାମ ହଉଛେ। ଆଉ ଏଇଟା ପ୍ରଡ୍ୟୁସର ଆଉ କନଜ୍ୟୁମର ମାନଙ୍କର ଭିତରେ ମିଟଅପ୍ଟେ ଚାଲିଛେ, ଟ୍ରେନିଂ ସେସନ୍ଟେ ହଉଛେ। ଆଉ ଇ ପ୍ରୋଗ୍ରାମକେ ଅର୍ଗାନାଇଜ କରିଛନ୍ ଭିତ୍ତିଭୂମି ସେବା ସଂଗଠନ ତରଫନୁ। ଆଉ ସେମାନେ ଅର୍ଗାନିକ୍ ଫାର୍ମିଂକେ ପ୍ରମୋଟ୍ କେନ୍ତା କରବେ, ଆଉ ଯେନ୍ଟାକି ପ୍ରଡ୍ୟୁସର ଅଛନ୍ ଆଉ ଯେନ୍ମାନେ ଖାଉଟି ବାଲେ ଅଛନ୍, ଯେନ୍ମାନେ କନଜ୍ୟୁମର ଅଛନ୍, ତାଙ୍କର୍ ଭିତରେ ଗୋଟେ ଇଣ୍ଟରାକ୍ସନ୍ଟେ ରଖିଛନ୍ କି ସେ ଅର୍ଗାନିକ୍ ଫାର୍ମିଂକେ କେତେ ଆଗକେ ଆଉ କେତେ ଭଲ୍ ଭାବେ ଆଗକେ ବଢ଼େଇ କରି ନେବେ। ଆସୁନ୍ ଇନୁ ଦେଖମା ଆଉ ଜାନ୍ମା, ଲୋକଙ୍କର ପ୍ରତିକ୍ରିୟା ବୁଝମା ଆଉ ଲୋକଙ୍କୁ କେନ୍ତା ଲାଗଲା ଆଉ କାଣା ସେମାନେ ଶିଖିଲେ ତାର୍ ବାବଦରେ ଜାନବାର୍ ଲାଗି ପାଏମା।
ମାନେ ଷ୍ଟୋର ହାଉସ୍ ଅଫ୍ ଏନର୍ଜି ଯେନ୍ ଆମେ କହିସୁଁ, ସେଟା ଏଇଟା ଡାଇରେକ୍ଟ ଆମ ବଡିର ମାଇଟୋକଣ୍ଡ୍ରିଆ ଭିତରେ ଯାଏସି, ଯେଟା କି ପାୱାର ହାଉସ୍ ଅଫ୍ ସେଲ୍ ଅଛି, ଆଉ ତାର ଭିତରେ ଯାଇକରି ଆମକୁ ଏନର୍ଜି ପ୍ରଦାନ କରସି। କିନ୍ତୁ ଆପଣ ଜାଣିଛନ୍, ଯଦି ଆପଣ ଖାଲି ଚିନି ବି ଖାଇବେ, 1 ଗ୍ରାମ ଚିନି ଖାଇବେ ବୋଲେ 4 କ୍ୟାଲୋରି ଆମକୁ ଏନର୍ଜି ମିଳିବ। ଆଉ ଆମେ ଯଦି 1 ଗ୍ରାମ ଆମେ କୋଦୋ ଖାଇମୁ କି ଆମେ ମାଣ୍ଡିଆ ଖାଇମୁ, ସେଥି ବି ଆମକୁ 4 କ୍ୟାଲୋରି ହିଁ ମିଳିବ।
ବରଗଡ଼ ଜିଲ୍ଲା ଯାହା କ୍ୟାନ୍ସରର ହବ୍ ଭାବରେ ପରିଚିତ ହେଇଛି ଗଲା କିଛି ବର୍ଷ ହେଲା, ସେଇ ବରଗଡ଼ ଜିଲ୍ଲାରେ ଖାଉଟିମାନଙ୍କ ପାଇଁ ପୁଷ୍ଟିଯୁକ୍ତ ଫସଲ, ଶସ୍ୟ, ପନିପରିବା ଉପଲବ୍ଧ କରାଇବା ଏବଂ ଅନ୍ୟପଟେ ଏକ ଚାଷୀ ଶ୍ରେଣୀ ସୃଷ୍ଟି କରିବା, ଯେଉଁମାନେ ଏ ପୁଷ୍ଟିଯୁକ୍ତ ଫସଲର ଚାଷ କରିବେ ଏବଂ ଜୈବିକ ଉପାୟରେ କରିବେ ଏବଂ ଖାଉଟିମାନଙ୍କୁ ଯୋଗାଇବେ।
ଦେଖୁନ୍, ଆମେ ପ୍ରତିଦିନ ଯାହା ବି ଖାଉଛୁ, ଆମେ ଡାଇରେକ୍ଟଲି ହଉ କିମ୍ବା ଇନଡାଇରେକ୍ଟଲି ହଉ, ଆମେ କିଛି ନା କିଛି ପରିମାଣରେ ବିଷଯୁକ୍ତ ଖାଦ୍ୟ ଖାଉଛୁ, ଯେନ୍ଟାକି ଆମ ଶରୀର ଲାଗି କ୍ଷତିକାରକ, ଆମକୁ ବିଭିନ୍ନ କିସମର ରୋଗ ଗୁଡ଼ାକ ଆକ୍ରମଣ କରୁଛି। ଯେନ୍ ହିସାବରେ ଆମେ ଜୈବିକ ପ୍ରକ୍ରିୟାରେ ଚାଷ ଯେନ୍ମାନେ ଚାଷୀମାନେ ଉତ୍ପାଦନ କରୁଛନ୍, ଆଉ ସେଇ ଖାଦ୍ୟ ଗୁଡ଼ାକ ଆମେ ଯଦି ନିଜେ ବି ଖାଇମା, ସମାଜ ଲାଗି ବି ସମାଜକୁ ବି ଖୁଆମା।
ଯେହେତୁ ମିଲେଟ୍ସ ଗୋଟେ ବାଇ ଡିଫଲ୍ଟ ଦେଶୀ ଖାଦ୍ୟ, ବହୁତ ପୁରାତନ ଶସ୍ୟ ଯାହାକୁ କୁହାଯାଏ, ସେଇ ଖାଦ୍ୟର ପ୍ରଚାର ପ୍ରସାର କେମିତି କରିବା, ଖାଉଟି ତା'ର ବ୍ୟବହାର କେମିତି କରିପାରିବେ ବିଭିନ୍ନ ବ୍ୟଞ୍ଜନ ହିସାବରେ, ବିଭିନ୍ନ ପ୍ରକାର ତା'ର ଭ୍ୟାଲ୍ୟୁ ଏଡ଼ିସନ୍ କରିକି, ତା ସହିତ ପ୍ରଡ୍ୟୁସର କେମିତି, ଉତ୍ପାଦକ ଗୋଷ୍ଠୀ କେମିତି ଉତ୍ପାଦନ ଅଧିକା କରିପାରିବେ, ତାପରେ ପ୍ରଚାର ପ୍ରସାର ହେଇପାରିବ ୟାର ମିଲେଟ୍ ମିଶନର, ସେଇ ଉପରେ ଆଲୋଚନା ହେଇଥିଲା।
ସମନ୍ୱିତ ରୋଗ ପରିଚାଳନା ଏବଂ ସମନ୍ୱିତ ଖାଦ୍ୟ ସାର ପରିଚାଳନା, ଯେଉଁଟାକୁ ଆମେ ଇଂରାଜୀରେ IPM INM କହୁଛୁ, ସେଥିରେ ପ୍ରତି ହେକ୍ଟରରେ ଯଦି ଆମକୁ ଚାଷୀମାନେ ବିଲ୍ ଦେଉଛନ୍ତି 4000 ଟଙ୍କାର, ଆମେ ତାଙ୍କୁ 30% ଆମର 1200 ଟଙ୍କାର ସହାୟତା ଦେଉଛୁ।
ମୋ ନାଁ କାଞ୍ଚନ ପ୍ରଧାନ, ଖେଦାପାଲିରୁ ଆମେ ଆସିଛୁ। ଅର୍ଗାନିକ୍ ଚାଷ କରସୁଁ ଆମେ, ମକା, ମୁଗଫଲି, ପନିପରିବା ସବୁ କରସୁଁ।
ବହୁତ ଭଲ ଲାଗଲା, ବହୁତ କିଛି ଶିଖବାର୍ କେ ମିଲଲା। ଯେନ୍ ମ୍ୟାଡ଼ାମ୍ ଆସିଥିଲେ, କହିଲେ ତାମାନେ ଆମର ଦେଶୀ ପ୍ରଡ଼କ୍ଟସରେ ଯେନ୍ଟାକି ଆମେ ମାନେ ନାଇଁ ଜାନି, ସେଇ ଭିତରେ ଏତେ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଅଛି, ଏଇଟା ମାନେ ଅଛି, ଆମେ ଡେଲି ସେଟା ୟୁଜ୍ କରୁଛୁ, ହେଲେ ସେଇ ଉପରେ ଆମେ ତ କିଛି ବହୁତ କିଛି ନାଇଁ ଜାନି।
ମୁଇଁ ସୁଷମା ପ୍ରଧାନ, ଖେଦାପାଲିନୁ ଆସିଛେଁ। ମୁଁ ଗୋଟେ ଚାଷୀ। ଆମେ ଅର୍ଗାନିକ୍ ଚାଷ କରିଛୁଁ, ନିଜେ ଖାଇକରି ଖାଉଟିମାନଙ୍କୁ ଖୋଉଛୁଁ। ସେଟା ବହୁତ ଖୁସି ଲାଗଲା। ଆଉ ଇନକେ ଆସିଛୁ ଆଉ ଆମେ ସୁବିଧା ନାଇଁ ପାଇବାର୍ ଟିକେ। ଆମେ ଯେନ୍ଟା ଅର୍ଗାନିକ୍ ଚାଷ କରୁଛୁଁ ସାଙ୍ଗେ ସେ ବିଷାକ୍ତ ଚାଷ ସାଙ୍ଗେ ସମାନ ହେଇଯାଉଛି ବେଲେ ଆମକୁ ଟିକେ ଠିକ୍ ସେ ମିଲି ନାଇଁ ପାରବା।
ଆମର ପରିବାର ଗତ 2 ବରଷ ହେଲାନ ଆମେ ଜୈବିକ ଚାଷ କରୁଛୁ। ସମାଜରେ ଯେନ୍ ଦେଖଲୁ ଆମେ ଯେନ୍ ରାସାୟନିକ ସାର କରୁଛନ୍, ସେଥିର୍ ଲାଗି ନାନାଦି ବେମାର ଯେନ୍ ହଉଛେ, ସେଥିର୍ ଲାଗି ବୋଲି ଆମେ ଜୈବିକ ଚାଷ, ଜୈବିକ ସାର ବନେଇ କରି ଆମର୍ ଖେତେ ଆମେ ଚାଷ କଲୁ। ପହିଲା ଆମର୍ ପରିବାର କଲୁ, ତେଥିରୁ ଏହା ହିଁ ଆମର୍ ଗାଁର ସମସ୍ତେ ଜଡ଼ିତ ହେଇଛନ୍ ଆର୍ ସଭେ ଜୈବିକ ଚାଷ କରୁଛନ୍। ଆମେ ବିଷମୁକ୍ତ ଖାଦ୍ୟ ନିଜେ ବି ଖାଉଛୁଁ ଆର୍ ସମାଜରେ ବି ଖୁଅଉଛୁଁ।
ନମସ୍କାର, ମୋର୍ ନାଁ ତିଲୋତ୍ତମା ବିଶ୍ୱାଳ, ମୁଇଁ ବାବୁଲସିଂହାରୁ ଆସିଛେଁ। ଆଉ ଆମେ ଅର୍ଗାନିକ୍ ଜୈବିକରେ ଆମେ ଚାଷ କରୁଛୁ ସବୁ। ଆଉ ଚାଷରେ ଯଦି ଆମେ କିଛି ଆମକୁ ସୁବିଧା ନାଇଁ ମିଳେ, ବଜାରକେ ଯେତେବେଲେ ଦଉଛୁଁ, ସବୁ ହାଇବ୍ରିଡ଼ ଜିନିଷଟା ବେଶୀ ସୁନ୍ଦର ଦିଶୁଛେ, ବଡ଼ ବଡ଼ ଦିଶୁଛେ, ତ ବିକ୍ରିଟା ସେଟା ବେଶୀ ହେଇପାରୁଛେ। ଆମରଟା ଦେଶୀ ବୋଲି ସେ ପ୍ରମାଣ ହେଇ ନାଇଁ ପାରବାର୍ ସେନ। ଆଉ ଆମର୍ ଜିନିଷ୍ କେନ୍ଟା ଆମେ ଜୈବିକ ପଦ୍ଧତିରେ ଔଷଧ ମାରୁଛୁ, ସେମାନେ ରାସାୟନିକରେ ମାରୁଛନ୍ ବେଲେ ତାକର୍ଟା ବେଶୀ କରି ଜଲ୍ଦି ବଡ଼ ବଡ଼ ହେଇକରି ବେଶୀ ସାର୍ ଔଷଧ ଦେଇକରି ବଡ଼ କରିପାରୁଛନ୍। ହେଲେ ଆମର୍ଟା ସାଇଜ୍ ଛୋଟ, ବେଶୀ ସୁନ୍ଦର ନାଇଁ ଦିଶବାର୍ ବୋଲି ସଭେ ଭାବୁଛନ୍। ଆଉ ସେ ଗୁଟେ ବଜାରରେ ସବୁ ସେ ରାସାୟନିକ ବାଲେ ବସେଇ ନଉଛନ୍, ଆମେ ବି ବସେଇ ନଉଛୁଁ, ତ ଦୁଇ ଜଣଙ୍କରଟା ସମାନ ହେଇଯାଉଛେ। ତ ଆମରଟା ଦେଶୀ ବୋଲି ଟିକେ ଅଲଗା ହିସାବେ ଆମକୁ ବାଛବାର୍ କଥା।
ତ ଇନୁ ଲୋକଙ୍କୁ ଭେଟଲା, ତାଙ୍କର ପ୍ରତିକ୍ରିୟାଟା ଆମେ ଜାନଲା କି ସେମାନଙ୍କୁ କେନ୍ତା ଲାଗଲା ଆଉ ଅର୍ଗାନିକ୍ ଫାର୍ମିଂକେ ନେଇକରି ସେମାନଙ୍କର ବିଚାରଟା କାଣା, ସେଟା ଆମେ ଶୁଣବାର୍ ଲାଗି ପାଇଲା। ମୋର୍ ହିସାବେ ଅର୍ଗାନିକ୍ ଫାର୍ମିଂକେ ଆଉ ବେଶୀ ଟିକେ ପ୍ରମୋସନ୍ ମିଲବାର୍ କଥା। ଆମେ ଯେନ୍ ବିଷାକ୍ତ ଜିନିଷ ମାନେ ଖାଉଛୁଁ, ଫର୍ଟିଲାଇଜର୍ସ ବେଶୀ ଯେନ୍ ଦିଆ ହେଲାଟା ଖାଉଛୁଁ, ରାସାୟନିକ ପଦାର୍ଥର ବେଶୀ ୟୁଜ୍ କରୁଛୁଁ, ସେତାର୍ ଲାଗି ଆମକୁ ବହୁତ ଅଲଗା ଅଲଗା ଟାଇପ୍ର ରୋଗମାନେ ହଉଛେ। ଆଉ ସେ ରୋଗନୁ ବଞ୍ଚିବାର୍ ଲାଗି ଅର୍ଗାନିକ୍ ଫାର୍ମିଂକେ ଇଣ୍ଟ୍ରୋଡ୍ୟୁସ୍ କରବାଟା, ପ୍ରମୋଟ୍ କରବାଟା ଅତି ଆବଶ୍ୟକ ହେଇଗଲାନ। ଏନୁ ବହୁତ କିଛି ଜାନବାର୍ ଲାଗି ମିଲଲା।